ଖବରକୁ ମୁଁ ସ୍ୱାଗତ କରୁଛି ଶୁଭଲକ୍ଷ୍ମୀ। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର।
ସରକାର କରିଥିବା କଟକଣାକୁ ଏଠି ମାନୁନାହାନ୍ତି ପ୍ରଶାସନ କି ସାଧାରଣ ଜନତା। ଭଦ୍ରକ ଜିଲ୍ଲାର ଏହି ଦୃଶ୍ୟ ଦେଖିଲେ ଠିକ୍ ଅନୁମାନ କରିହେବ ଲୋକମାନେ କିପରି ରହୁଛନ୍ତି ସମଦୂରତାରେ। ଏ ହେଉଛି କଚେରୀ ବଜାରରେ ଥିବା ପରିବା ମାର୍କେଟ। ମହାମାରୀ କରୋନାକୁ ନେଇ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରି ବିଭିନ୍ନ ସଂଗଠନ ପକ୍ଷରୁ ବାରମ୍ବାର ସଚେତନତା କରୁଥିଲେ ମଧ୍ୟ ଏଠି ସାମାଜିକ ଦୂରତା କିଭଳି ପାଳନ କରୁଛନ୍ତି ଲୋକମାନେ, ଏଠାକାର ପୋଲିସ ଓ ପ୍ରଶାସନ ଅଧିକାରୀମାନେ ସରକାରଙ୍କ ନିୟମକୁ କିଭଳି କଡ଼ାକଡ଼ି ପାଳନ କରୁଛନ୍ତି, ଏହି ଦୃଶ୍ୟରୁ ବେଶ୍ ଜଣାପଡୁଛି। ଏହି ଦୃଶ୍ୟ ଦେଖି ବହୁ ବୁଦ୍ଧିଜୀବୀ ନାପସନ୍ଦ ମଧ୍ୟ କରିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠେ, ଜିଲ୍ଲାର ଖୋଦ୍ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଯଦି ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି, ତେବେ ସହରର ଅନ୍ୟ ଜାଗାମାନଙ୍କର ପରିସ୍ଥିତି କ'ଣ ହେଉଥିବ? ଏଠି ପ୍ରଶ୍ନ ଉଠେ, ଯଦି ଆଗାମୀ ଦିନରେ ଭଦ୍ରକରେ ଯାହା ଘଟିବ, ଏଥିପାଇଁ କିଏ ହେବ ଦାୟୀ? ସେପଟେ ସାମାଜିକ ଦୂରତା ରଖିବା ପାଇଁ ମାଇକ୍ ଯୋଗେ ପ୍ରଶାସନ ପ୍ରଚାର କରୁଛନ୍ତି, ହେଲେ ବାସ୍ତବରେ ତାହା ସମ୍ପୂର୍ଣ୍ଣ ଭାବେ ବିଫଳ ବୋଲି କହିହେବ ଜିଲ୍ଲା ପ୍ରଶାସନ। ତେବେ ଭଦ୍ରକ ଜିଲ୍ଲାରେ 2 ଦିନ ଧରି ସଟ୍ଡାଉନ୍ ହୋଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନଙ୍କ ଅବହେଳା ଯୋଗୁଁ ଜିଲ୍ଲାବାସୀମାନଙ୍କ ସମ୍ପୂର୍ଣ୍ଣ ଭାବେ ସାମାଜିକ ଦୂରତାକୁ ଭୁଲି ଯାଇଛନ୍ତି। ଲକଡାଉନ କଟକଣା ଥିବା ସତ୍ତ୍ୱେ ଏଠାରେ ଲୋକମାନେ ଖୋଲାଖୋଲି ଆଇନକୁ ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳିଛି, ସେ ପୁଣି ପୋଲିସଙ୍କ ଉପସ୍ଥିତିରେ। ଆଗକୁ ଭଦ୍ରକବାସୀଙ୍କ ପାଇଁ ସାହା ଭରସା ମା ଭଦ୍ରକାଳୀ ଓ ଜଗତର ନାଥ ଜଗନ୍ନାଥ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜଗତସିଂହପୁରରେ କଡ଼ାକଡ଼ି ଭାବେ ପାଳନ ହେଉଛି ଲକଡାଉନ। କିଭଳି କରୋନାକୁ ଜିଲ୍ଲାରେ ପ୍ରତିହତ କରାଯାଇପାରିବ, ସେଥିପାଇଁ ପ୍ରାଣପଣେ ଚେଷ୍ଟା କରୁଛନ୍ତି ପ୍ରଶାସନ। ସଚେତନତା ପାଇଁ ଜିଲ୍ଲାର ପ୍ରତ୍ୟେକ ଛକମାନଙ୍କରେ ପୋଲିସ ମୁତୟନ କରାଯାଇ ଜୋରଦାର ତନଖି କରାଯାଉଛି। ଜଗତସିଂହପୁରରେ ଏପର୍ଯ୍ୟନ୍ତ କରୋନା ରୋଗୀ ଚିହ୍ନଟ ହୋଇନଥିବାରୁ ଜିଲ୍ଲାବାସୀ ଆଶ୍ୱସ୍ତି ଅଛନ୍ତି। ପ୍ରଶାସନଙ୍କ ପକ୍ଷରୁ ଟାଉନ ସହିତ ଏସ୍ପି କାର୍ଯ୍ୟାଳୟ, ଆବାସ ଓ ମୁଖ୍ୟ ଚିକିତ୍ସାଳୟରେ ସାନିଟାଇଜେସନ କରାଯାଉଥିବା ଦେଖିବାକୁ ମିଳିଛି। ଜଗତସିଂହପୁରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। କରୋନା ପାଇଁ ଘରୁ ବାହାରିବାକୁ ମନା, କୌଣସି ସ୍ଥାନରେ ସଂଘବଦ୍ଧ ନ ହେବାକୁ କୁହାଯାଉଛି। ସରକାର ବୈଦ୍ୟୁତିକ ଗଣମାଧ୍ୟମରେ ପ୍ରତି ମୁହୂର୍ତ୍ତରେ ସଚେତନତା କରିଆସୁଛନ୍ତି। ନିଜାମୁଦ୍ଦିନ ଲିଙ୍କ ଏବେ ସମସ୍ତଙ୍କ ନିଦ ହଜାଇ ଦେଇଛି। ପୋଲିସ ପ୍ରଶାସନ ସବୁଠି ସଜାଗ। ଆଇନ ଭଙ୍ଗ କରୁଥିବା ଲୋକଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। କରୋନା ମହାମାରୀର ଭୟାବହତାକୁ ନେଇ ଦୋକାନ ବଜାର ବନ୍ଦ ରହିଛି। ଯେଉଁଠି ସପ୍ତାହରେ 2 ଦିନ ହାଟ ବସୁଥିଲା, ସେଠାରେ ମାତ୍ର ଗୋଟିଏ ଦିନ ବସୁଛି। ବ୍ୟବସାୟୀ ଓ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି କୁଜଙ୍ଗ ବ୍ଲକର ରାହାମା ଅଞ୍ଚଳରେ। ରାହାମା ହାଟ ବଜାର ଜଗତସିଂହପୁର ଜିଲ୍ଲାର ଏକ ପ୍ରମୁଖ ବ୍ୟବସାୟିକ କେନ୍ଦ୍ରସ୍ଥଳୀ। ପାରାଦୀପ ଶିଳ୍ପାଞ୍ଚଳର ଲୋକମାନେ ଏହା ଉପରେ ଅଧିକ ନିର୍ଭରଶୀଳ। ତାଲାବନ୍ଦ ଯୋଗୁଁ ଆବଶ୍ୟକୀୟ ସାମଗ୍ରୀ ପାଇବା ସମ୍ଭବ ହେଉନି। ଏହି ହାଟ ସକାଳ 6ଟା ଠାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଚାଲିଥାଏ। ମାତ୍ର ଜିଲ୍ଲା ପ୍ରଶାସନ ପୂର୍ବାହ୍ନ 11 ଘଟିକାରେ ହାଟକୁ ବନ୍ଦ କରିଦେଇଛନ୍ତି। ବ୍ୟବସାୟୀମାନେ ଅଧିକ 2 ଘଣ୍ଟା ସମୟ ଦେବାକୁ ଅନୁରୋଧ କରିଥିଲେ ମଧ୍ୟ ପ୍ରଶାସନ ଶୁଣିନଥିଲେ। ସ୍ୱଳ୍ପ ସମୟ ମଧ୍ୟରେ ପନିପରିବା ବିକି ନ ପାରି ଗାଡ଼ିରେ ଲଦି ଫେରିଯାଉଥିବାର ବ୍ୟବସାୟୀଙ୍କୁ ଦେଖିବାକୁ ମିଳିଥିଲା। କରୋନା ମୁକାବିଲା ପାଇଁ ପୋଲିସ ପ୍ରଶାସନ କଠୋର ଆଭିମୁଖ୍ୟ ଗ୍ରହଣ କରିଥିଲେ। ରାହାମା ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମଠାରେ ଅସ୍ଥାୟୀ ସାପ୍ତାହିକ ହାଟ ସପ୍ତାହରେ ଗୋଟିଏ ଦିନ ଚାଲିବା ନେଇ ସୂଚନା ଦିଆଯାଇଛି। ଜଗତସିଂହପୁରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଛି ମହାମାରୀ କରୋନା। ସେଥିପାଇଁ କେନ୍ଦ୍ର ସରକାର 21 ଦିନ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଥିବା ବେଳେ ଏହାକୁ ରାଜ୍ୟ ସରକାର ସମର୍ଥନ କରି ସମସ୍ତ ଗାଡ଼ି ଚଳାଚଳଠାରୁ ଦୋକାନ ବଜାର ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତାହା ସହିତ ଲୋକମାନଙ୍କୁ ଜରୁରୀ କାମ ନ ପଡ଼ିଲେ ଘର ବାହାରକୁ ନ ଯିବାକୁ ମଧ୍ୟ କୁହାଯାଉଛି। ହେଲେ ଏହି ଲକଡାଉନର ପ୍ରଭାବ ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ପଟ୍ଟିମୁଣ୍ଡା ପଞ୍ଚାୟତର କିଛି ଦିନମଜୁରିଆ ଓ ଖଟିଖିଆଙ୍କ ଉପରେ। ଫଳରେ ଓଳିଏ ଖାଇବାକୁ ନ ପାଇ ଭୋକ ଉପାସରେ ଆଉଟୁପାଉଟୁ ହୋଇ ପଞ୍ଚାୟତ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ମହିଳା ଓ ପୁରୁଷ ସାମାଜିକ ଦୂରତା ଭୁଲି ଧାରଣା ଦେବା ସହିତ କାର୍ଯ୍ୟାଳୟରେ ତାଲା ପକାଇ ବସି ରହିଥିଲେ। ପଞ୍ଚାୟତରେ ରନ୍ଧାଯାଉଥିବା ଖାଇବା ମିଳୁନଥିବା ଅଭିଯୋଗ କରିଛନ୍ତି।
ସ୍ୱାମୀମାନେ କାମ କରିବାକୁ ଗଲେ କହୁଛନ୍ତି କାମ କରିବା ବାଡ଼ିଆକୁ ବାହାରୁଛନ୍ତି। ଆଉ ଆମେ ତ ଗରିବ ଲୋକ, କୋଉଠୁ କ'ଣ ଆଣିବୁ ଖାଇବୁ? ଖଟିଲେ ସିନା ଖାଇବୁ ନା। ଘରେ ଆମର ଅଛି 5 ମାଣ ସମସ୍ତେ ବିକି ଭାଙ୍ଗି ଖାଇବୁ। ଆଉ କହୁଛନ୍ତି ପଞ୍ଚାୟତ ତରଫରୁ ଖାଇବା ଦିଆହବ, ଚାଉଳ ଦିଆ। ଦେଖିଲା ସବୁ ପଞ୍ଚାୟତରେ ଚାଉଳ ମିଳିଲାନି, ଭଟିମୁଣ୍ଡା ପଞ୍ଚାୟତରେ ଚାଉଳ ମିଳିବାକୁ ନାହିଁ। ଆଉ ଚୁଡ଼ା ଚିନି ନିଅ ଖାଇବ, ଦେଖିଲା ଏତିକି ଚୁଡ଼ା।
ଆପଣ ପଞ୍ଚାୟତରେ, ଆପଣ ସ୍କୁଲରେ ବି ଏଠି ଖାଇବା ରନ୍ଧା ହେଉଛି, ଆପଣ ଖାଇବାକୁ ଯାଉଛନ୍ତି ନା ଯାଉନାହାନ୍ତି?
ନାଇଁ, କହିଲେ ନିଆସି ଲୋକମାନେ ଖାଇବାକୁ ଦେବେ, ଆମେ ମାନେ ଖାଇବାକୁ ଦଉନାହାନ୍ତି।
ସେ ବନ୍ଦ ହେଇଥିଲା, ଆମେ ସେଇଠୁ ଗଲୁ ଚୁଡ଼ା ପାଇଁକା, ସବୁ ଚୁଡ଼ା ଦିଆହେଲା। ଆମେ ଗଲାବେଳକୁ କହିଲେ ଚୁଡ଼ା ନାହିଁ, ଆମେ ଫେରିକିରି ଆଇଲୁ।
କିଏ କହିଲେ ନାହିଁ ବୋଲି? କିଏ କହିଲେ ନାହିଁ ବୋଲି ଚୁଡ଼ା?
ସେ ଯୋଉମାନେ ବାଣ୍ଟୁଥିଲେ।
ସେମାନେ ନାଇଁ କଲେ, ଆମେ ସେଇଠୁ ଫେରିକି ଆଇଲୁ। ଆମେ 8 ଜଣ ପରିବାର କ'ଣ ଖାଉ? ଆମ ଘରେ ରୋଷେଇ ନାହିଁ, ଆମର ଛୋଟ ଛୁଆ, ଆମେ କେମିତି ଚଳିବୁ? ଆମେ କେମିତି ଖାଇବୁ? ତମେ ତ ନାଇଁ କଲେ, କହିଲେ ଆମେ ପଦାକୁ ବାହାରିବ ନାହିଁ।
ସରକାର ଯେଉଁ ନିୟମ କରି ଡିକ୍ଲେୟାର କରିଛନ୍ତି, ନ୍ୟୁଜ୍ରେ କହୁଛନ୍ତି ଯେ ଖଟିଖିଆ ମୂଲିଆ ଲୋକ ଘରୁ ବାହାରିବନି, ଘରେ ରହିବ, ତମ କତିରେ ଖାଦ୍ୟ ଚାଉଳ ସବୁ ସହଯୋଗ ଯାଇକି ପହଞ୍ଚିବ। ସାର୍, 10 ଦିନ ହେଲାଣି ଖାଇବାକୁ ଦିଆହେଲାଣି ଆମର ଭଟିମୁଣ୍ଡା ଗ୍ରାମ ପଞ୍ଚାୟତରେ। ଏପର୍ଯ୍ୟନ୍ତ ପ୍ରକୃତରେ ଯେଉଁମାନେ ଗରିବ ଲୋକ ଖଟିକିରି ଖାଉଛନ୍ତି, ନିରାଶ୍ରୟ ଲୋକ, ଯାହା କିଛି ନ ଖଟିଲେ ସେମାନେ ଉପାସ ରହିବେ, ସେମାନେ ଏପର୍ଯ୍ୟନ୍ତ 50 ଗ୍ରାମ ଚାଉଳ ପାଇନାହାନ୍ତି କି କୌଣସି ସରକାରଙ୍କର ଖାଦ୍ୟ ଜିନିଷ ପାଇନାହାନ୍ତି।
ପଞ୍ଚାୟତରେ ଖାଇବାକୁ ଦିଆଯାଉଛି ସ୍କୁଲରେ। ମୁଁ ବି ନିଜେ ରହୁଛି ପ୍ରେଜେଣ୍ଟ। 200 ଲୋକଙ୍କ ପାଇଁ ଖାଦ୍ୟ ଦିଆଯାଉଛି। କିଛି ଲୋକ ମାନେ ଖଳ ପ୍ରକୃତିର ଲୋକ ଆସିକି ଏସବୁ ପାଲା କରୁଛନ୍ତି, ଖାଇକି ଯାଇକି ସେଠି ବସିଛନ୍ତି। ତାପରେ କିଛି ଖଳ ପ୍ରକୃତି ଲୋକ ଏସବୁ ପାଲା କରୁଛନ୍ତି, କିନ୍ତୁ ଖାଦ୍ୟ ଆମର ଠିକ୍ସେ ଦିଆଯାଉଛି। ଗୋଟେ ଦିନ ସଟ୍ଡାଉନ୍ ହଠାତ୍ ହେଇଗଲା, ଆମର କିଛି ସଉଦାପତ୍ର ମିଳିଲାନି। ସେଥିପାଇଁ ବିଡ଼ିଓ ସାର୍ଙ୍କୁ ପଚାରିଲୁ, ବିଡ଼ିଓ ସାର୍ କହିଲେ ତୁରନ୍ତ ଖାଇବାକୁ ଦିଅ। ଆମେ କହିଲୁ ସଟ୍ଡାଉନ୍ ଅଛି, ଖାଦ୍ୟ ସଉଦାପତ୍ର କିଛି ମିଳୁନି।
ଟାଙ୍ଗି ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଆଗ୍ରହକ୍ରମେ ଗଞ୍ଜାମ ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ କର୍ମୀମାନଙ୍କୁ ପ୍ରବର୍ତ୍ତାଇ 40ତମ ବିଜେପି ପ୍ରତିଷ୍ଠା ଦିବସ ପାଳନ କରିଛନ୍ତି ଜିଲ୍ଲା ସଭାପତି ବିଭୂତିଭୂଷଣ ଜେନା। ଏଥିସହିତ ସାମାଜିକ ଦୂରତା ରକ୍ଷା କରି ଘରେ ରହି ଭାରତ ମାତାର ପୂଜା କରିବା ସହ ଶ୍ୟାମାପ୍ରସାଦ ମୁଖାର୍ଜୀ, ଦୀନଦୟାଲ ଉପାଧ୍ୟାୟ, ଅଟଳ ବିହାରୀ ବାଜପେୟୀ, ସୁଷମା ସ୍ୱରାଜଙ୍କ ପରି ଜୀବନୀଙ୍କୁ ମନେ ପକାଇବା ସହିତ ଅସହାୟଙ୍କ ପାଖରେ ଖାଦ୍ୟ, ମାସ୍କ ପହଞ୍ଚାଇ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସ ପାଳନ କରିଛନ୍ତି ଶ୍ରୀ ଜେନା। ଏହିପରି ଭାବରେ ଜିଲ୍ଲାର କାର୍ଯ୍ୟକର୍ତ୍ତା ଓ କର୍ମୀମାନଙ୍କୁ ମଧ୍ୟ ଘରେ ରହିବା ସହିତ ସାମାଜିକ ଦୂରତା ରକ୍ଷା କରି ନିଜ ନିଜର ଘରେ ପ୍ରତିଷ୍ଠା ଦିବସ ପାଳନ କରିବା ସହିତ ଭାରତ ମାତାର ପୂଜା କରିବା ସହ ଶ୍ୟାମାପ୍ରସାଦ ମୁଖାର୍ଜୀ, ଦୀନଦୟାଲ ଉପାଧ୍ୟାୟ, ଅଟଳ ବିହାରୀ ବାଜପେୟୀ, ସୁଷମା ସ୍ୱରାଜଙ୍କ ପରି ଜୀବନୀଙ୍କୁ ମନେ ପକାଇବା ପାଇଁ ଜିଲ୍ଲା ବିଜେପି ସଭାପତି ବିଭୂତିଭୂଷଣ ଜେନା ଅନୁରୋଧ କରିଛନ୍ତି। ରଙ୍ଗେଇଲୁଣ୍ଡା ବ୍ଲକରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। 48 ଘଣ୍ଟିଆ ସଟ୍ଡାଉନ୍ ଉଠିବା ପରେ ସିଲଭର ସିଟି କଟକରେ ପୁଣି ଅମାନିଆ ଗାଡ଼ି ଚାଳକଙ୍କ ମନମାନି ଦେଖିବାକୁ ମିଳିଛି। ସରକାରଙ୍କ କଡ଼ା ନିର୍ଦ୍ଦେଶ ସତ୍ତ୍ୱେ ବିନା କାରଣରେ କିଛି ଲୋକ ବାହାରେ ବୁଲୁଛନ୍ତି। ତେବେ କମିଶନରେଟ୍ ପୋଲିସ ଏଭଳି ଅମାନିଆ ଲୋକଙ୍କ ଗାଡ଼ି ସିଜ୍ କରିବା ସହିତ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। କଟକରେ 820 ବାଇକ୍ ଜବତ କରିଥିବା କଥା କଟକ ଡିସିପି ଅଖିଳେଶ୍ୱର ସିଂ ସୂଚନା ଦେଇଛନ୍ତି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନବରଙ୍ଗପୁର ସଦର ମହକୁମାର ଦୋକାନ ବଜାରମାନଙ୍କରେ ଜନତା ଓ ବ୍ୟବସାୟୀମାନେ ନିୟମ ଉଲ୍ଲଂଘନ କରିଥିବା ଦେଖାଦେଇଛି। ରାସ୍ତା ଓ ଦୋକାନମାନଙ୍କରେ ଲୋକେ ବିନା ମାସ୍କ ଓ ଜନତା ସମଦୂରତାକୁ ଉଲ୍ଲଂଘନ କରୁଛନ୍ତି। ଆଜି ନବରଙ୍ଗପୁର ଜିଲ୍ଲାପାଳ ଶ୍ରୀ ଅଜିତ କୁମାର ମିଶ୍ର, ପୋଲିସ ଆରକ୍ଷୀ ଅଧୀକ୍ଷକ ଶ୍ରୀ ନୀତିନ ଦୁସାଲକର, ଥାନା ଅଧିକାରୀ ଶ୍ରୀ ତାରିକ ଅହମ୍ମଦ, ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ସମେତ ପ୍ରଶାସନିକ ଅଧିକାରୀମାନେ ପୌରାଞ୍ଚଳ ବୁଲି ସମସ୍ତ ଦୋକାନ ବଜାରମାନଙ୍କୁ ଜନତା ସମଦୂରତା ରଖିବା, ଦୋକାନରେ ଜନଗହଳି ନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯେକୌଣସି ବ୍ୟବସାୟୀ ନିୟମ ଉଲ୍ଲଂଘନ କରିବେ, ତାହେଲେ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରଶାସନଙ୍କ ତରଫରୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହୋଇଯାଇଛି, ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକମିଡିଆ.com।
ଆମ ଚ୍ୟାନେଲରେ ଆପଣ ଅଧିକା ନ୍ୟୁଜ୍ ଦେଖିବା ପାଇଁ www.youtube.comରେ ପରିଦର୍ଶକ ମିଡିଆ ଖୋଲି ସବସ୍କ୍ରାଇବ୍ କରନ୍ତୁ। ତାପରେ ବେଲ୍ ଓ ଅଲ୍ ବେଲ୍କୁ ଚପାଇ ଦିଅନ୍ତୁ।